ପୁରୀରେ ଆଇନଜୀବୀଙ୍କ ଆନ୍ଦୋଳନ। ଜିଲ୍ଲା ଅଦାଲତକୁ ବାଲୁଖଣ୍ଡକୁ ନେଇଯିବା ପ୍ରକ୍ରିୟାକୁ ବିରୋଧ କରି ଜିଲ୍ଲା ଓକିଲ ସଂଘ ପକ୍ଷରୁ ପିକେଡିଏ ଅଫିସ ଘେରାଉ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ମଧୁର ଜଳ ସିଆର୍ଜେଡ୍ ଅଞ୍ଚଳରେ ଗଢ଼ି ଉଠିଥିବା ଅନେକ କୋଠା ବେଆଇନ। ତେଣୁ ସେହି ବେଆଇନ ନିର୍ମାଣ ଉଚ୍ଛେଦ କରି ଏହି ଅଞ୍ଚଳକୁ ସୁରକ୍ଷା ପାଇଁ ପୁରୀ ଜିଲ୍ଲା ଓକିଲ ସଂଘ ପିକେଡିଏ ଅଫିସ ଘେରାଉ କରିଛି। କୋର୍ଟ ନିକଟରୁ ଓକିଲ ସଂଘର ପିକେଡିଏ ଅଫିସ ପର୍ଯ୍ୟନ୍ତ ଆସିଥିଲା ଶୋଭାଯାତ୍ରା। ବିବାଦୀୟ ଜାଗାକୁ କିଭଳି କୋର୍ଟ ସ୍ଥାନାନ୍ତର ହେବ ବୋଲି ପ୍ରଶ୍ନ କରିଛି ଓକିଲ ସଂଘ। ଆଜିକୁ 320 ଦିନ ଧରି ସତ୍ୟାଗ୍ରହ ଚାଲିଛି। ପୁରୀ ଜିଲ୍ଲା ଜଜ୍ କୋର୍ଟ ପରିସର ଐତିହ୍ୟ କୋଠା ଆଜିକୁ 160 ବର୍ଷ ଧରି ଲୋକଙ୍କ ସେବାରେ ରହିଛି। ଜିଲ୍ଲା ବିଭକ୍ତିକରଣ ପରେ ଗ୍ରାମ୍ୟ ପରିସର ଓ ବ୍ଲକ ସ୍ତରରେ କୋର୍ଟ ଗଢ଼ି ଉଠିଥିଲା। ବର୍ତ୍ତମାନ ପୁରା ଜିଲ୍ଲା କୋର୍ଟକୁ ବାଲୁଖଣ୍ଡକୁ ସ୍ଥାନାନ୍ତର ଉଦ୍ଦେଶ୍ୟରେ 5 ଏକର ଜମି ଆଇନ ବିଭାଗକୁ ହସ୍ତାନ୍ତର ହୋଇଛି, ଯାହା ସିଆର୍ଜେଡ୍ ଇକୋସେନ୍ସିଟିଭ୍ ମଧୁର ଜଳ ଅଞ୍ଚଳରେ ଯାଉଛି ବୋଲି ତହସିଲଦାରଙ୍କ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତେଣୁ କୋର୍ଟ ସ୍ଥାନାନ୍ତରକୁ ବିରୋଧ କରିବା ସହ ବାଲୁଖଣ୍ଡରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣ ଉଚ୍ଛେଦ କରିବା ଦାବି ରଖିଛି ଜିଲ୍ଲା ଓକିଲ ସଂଘ।
ଯୋଜନାବଦ୍ଧରେ ଯେଉଁ ବର୍ତ୍ତମାନ ପୁରୀ ସହରର ଜୀବନ ରକ୍ଷା ସହିତ ଚକ୍ରାନ୍ତ କରିକି, ଷଡ଼ଯନ୍ତ୍ର କରିକି ବର୍ତ୍ତମାନ ତା ସହିତ ଖେଳୁଛନ୍ତି, ଯଦି ବନ୍ଦ ନ କରାଯାଏ, ଉଚ୍ଛେଦ ନ କରାଯାଏ, ବେଆଇନ ନିର୍ମାଣ କରି ଉଚ୍ଛେଦ ନ କରାଯାଏ, ଦରକାର ପଡ଼ିଲେ ପିକେଡି ଅଫିସରେ ଆମେ ତାଲା ପକାଇବୁ ଏବଂ ପୁରୀ ସହରର ଯେଉଁ ଭବିଷ୍ୟତ ତାକୁ ଆମେ ନଷ୍ଟ କରିଦେବୁ ନାହିଁ। ଆମେ ସମସ୍ତ ଆଇନଗତ ପଦକ୍ଷେପ ନେଇଛୁ। ରାଜ୍ୟ ସରକାର, କେନ୍ଦ୍ର ସରକାର, ପରିବେଶ ବିଭାଗ, ଫରେଷ୍ଟ ବିଭାଗ ସମସ୍ତଙ୍କୁ ଜଣାଇ ସାରିଛୁ। ସମସ୍ତେ ଏକତ୍ରିତ ଭାବରେ, ମିଳିତ ଭାବରେ ବର୍ତ୍ତମାନ ପୁରୀ ସହରର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଦାୟୀ ଏବଂ ତା ବିରୁଦ୍ଧରେ ଆମର ସଂଗ୍ରାମ ଚାଲୁ ରହିଛି। ଏ ସଂଗ୍ରାମ ଚାଲି ରହିବ।
ନୋଟିସ୍ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ନେଲେ ନାହିଁ। ନା ଡିଏଫ୍ଓ ନେଲେ, ନା ଜିଲ୍ଲାପାଳ ନେଲେ, ନା ପିକେଡିଏ ନେଲେ, ନା ପରିବେଶ ମନ୍ତ୍ରଣାଳୟ ନେଲା। ସେଇଥିପାଇଁ ଆମେ ନୋଟିସ୍ ଦେଇଛୁ। ଆଜି ଆସିଛୁ ପିକେଡିଏରେ ପଚାରିବୁ, ହେ ପିକେଡିଏ ସେକ୍ରେଟାରୀ, ତମେ ଯୋଉ ନୋଟିସ୍ ପାଇଥିଲ, ତମ ଇଲାକାରେ, ତମ ଅଞ୍ଚଳରେ କିଭଳି ଭାବରେ ଏ ସବୁ ଯାକ ବେଆଇନ ଷ୍ଟ୍ରକ୍ଚର ହେଇଛି, କାହିଁକି ଭାଙ୍ଗିନ? ଯଦି ନ ଭାଙ୍ଗିବ, ନିଶ୍ଚିତ ଭାବରେ ତମ ବିରୁଦ୍ଧରେ କଣ୍ଟେମ୍ପ୍ଟ ହବ।